ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ ପାଳନ। କେନ୍ଦ୍ରାପଡ଼ା ଜିଲ୍ଲାର ଗିରଙ୍ଗଠାରେ ଥିବା ମୁରଲୀ ମୋହନ ପୀଠରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମ ଜୟନ୍ତୀ ପାଳିତ ହୋଇଅଛି। ମାର୍ଶାଘାଇ ଓ ମହାକାଳପଡ଼ାର ବିଜେଡି କର୍ମୀମାନେ ବହୁ ସଂଖ୍ୟାରେ ଏକତ୍ରିତ ହୋଇ ମହାସମାରୋହରେ ପାଳନ କରିଅଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୁ ପଟ୍ଟନାୟକଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଓ ବକ୍ତବ୍ୟରେ ନବୀନ ଓଡ଼ିଶା ଗଢ଼ିବା ପାଇଁ କର୍ମୀମାନଙ୍କୁ ସଂକଳ୍ପ ନେବା ପାଇଁ କହିଥିଲେ ଓ ବିଜୁ ବାବୁଙ୍କ ସ୍ମୃତିକୁ ମନେ ପକାଇ କହିଥିଲେ, ତାଙ୍କର ହାତ ମୋ କାନ୍ଧରେ ବାଜୁଛି ଓ ସମସ୍ତେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମାର୍ଶାଘାଇ ବ୍ଲକର ବିଜେଡି ସଭାପତି ସଞ୍ଜୟ ଲେଙ୍କା ଓ ଭାଇସ୍ ଚେୟାରମ୍ୟାନ୍ ଉର୍ମିଳା ମହାନ୍ତି ଓ ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ବ୍ଲକର ବିଜେଡି ସଭାପତି ଶ୍ରୀଧର ସାମଲ, ଗଙ୍ଗାଧର ପରିଡ଼ା, ସରୋଜିନୀ ସେଠୀ, ସୁରଭି ଜେନା, ବିଜୟ କୁମାର ଜେନା, ଅଶୋକ ମହାପାତ୍ର, ରାଜୁ କୁଲକର ପ୍ରମୁଖ ଉପସ୍ଥିତ ରହି ବିଜୁ ବାବୁଙ୍କ ସ୍ମୃତି ସମ୍ପର୍କରେ ବକ୍ତବ୍ୟ ଦେଇଥିଲେ। ମହାକାଳପଡ଼ା ଓ ମାର୍ଶାଘାଇର ବହୁ ସରପଞ୍ଚ, ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଉପସ୍ଥିତ ହେବାର ଦେଖାଯାଇଥିଲା। ବହୁ ସଂଖ୍ୟାରେ ମହିଳା ତଥା ବିଜେଡି କର୍ମୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେବାର ସାହାଯ୍ୟ କରିଥିଲେ। କେନ୍ଦ୍ରାପଡ଼ାରୁ ନିତ୍ୟ ସୁନ୍ଦର ଜେନାଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଯେଉଁ ଓଡ଼ିଶା ଚାହୁଁଥିଲେ, ତାଙ୍କ ସ୍ୱପ୍ନର ଓଡ଼ିଶା, ସେ ଗଠନ ଦିଗରେ ଆମେ ସମସ୍ତେ ବଦ୍ଧପରିକର ହେବୁ। ଏ ଅଞ୍ଚଳରୁ ଦାରିଦ୍ର୍ୟ ହଟିବ ଏବଂ ସଶକ୍ତ ହେବ ଓଡ଼ିଶା, ମହାକାଳପଡ଼ା ସଶକ୍ତ ହେବ। ନବୀନ ଓଡ଼ିଶା କିଭଳି ଭାବରେ ଗଠନ ଠିକଣା ଭାବରେ ଗଠିତ ହେଇକିରି ଲୋକଙ୍କ ସେବାରେ ଲାଗିବ, ସେଥିପାଇଁ ଆମେ ଗୋଟିଏ ଗୋଟିଏ ସୈନିକ ଭାବରେ କାର୍ଯ୍ୟ କରିବୁ। ଏହା ହିଁ ଆଜି ଦିନର ଥିଲା ସଂକଳ୍ପ।